ସମ୍ବାଦର ଏଇ 29 ତାରିଖର ଏଇ ନ୍ୟୁଜ୍ଟିକୁ ଦେଖ ପିଲାମାନେ। ଫେବୃଆରୀରେ ନବମ ଓ ଏକାଦଶ ଶ୍ରେଣୀ ପାଠପଢ଼ା, ଫେବୃଆରୀ ମାସରୁ ନବମ ଓ ଏକାଦଶ ଶ୍ରେଣୀ ପାଠପଢ଼ା ବୋଲି ଏଇଟା ସିଓର ହେଇଯାଇଛି ପିଲାମାନେ। ତେଣୁ ସମସ୍ତେ ଜାଣି ରଖ। ତେଣୁ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଏ ନ୍ୟୁଜ୍ଟି ପଠାଇ ଦିଅ ପିଲାମାନେ। ନବମ ଶ୍ରେଣୀ, ଏକାଦଶ ଶ୍ରେଣୀ ପିଲାମାନେ ୱେଟ୍ କରିକି ରହିଥିଲେ ଯେ ଆମର ବି ବୋର୍ଡ଼ ପରୀକ୍ଷା ପୂର୍ବ କ୍ଲାସ୍ଟି ଆମର, ତେଣୁ ଆମେ ବି ପାଠ ପଢ଼ିବା ଦରକାର, ଆମେ ବି ସ୍କୁଲ ଯିବା ଦରକାର। ତେଣୁ ଫେବୃଆରୀ ମାସରେ ନବମ ଓ ଏକାଦଶ ଶ୍ରେଣୀ ପାଠପଢ଼ା ହେବ ପିଲାମାନେ। ଏଇ ଯେଉଁ ଖବରଟି, ସମ୍ବାଦପତ୍ରର ଖବରଟି, ସମ୍ବାଦ ନ୍ୟୁଜ୍ ପେପର ଖବରଟି ତୁମେମାନେ ପିଲାମାନେ ଦେଖ ପିଲାମାନେ, କ'ଣ ଲେଖା ହେଇଛି। ଆସନ୍ତା ଫେବୃଆରୀରେ, ଆସନ୍ତା ଫେବୃଆରୀ ମାସରେ ପିଲାମାନେ, ଫେବୃଆରୀ ଆଉ କେତେ ଦିନ ପିଲାମାନେ? ଆଉ 2 ଦିନ ରହିଲା ଫେବୃଆରୀ ମାସ ହେବା ପାଇଁ। ତେଣୁ ଫେବୃଆରୀ ମାସରେ କ'ଣ ହେବ ନା ନବମ ଏକାଦଶ ଶ୍ରେଣୀ ଖୋଲିବା ଲାଗି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ ହୋଇଛି। ଚୂଡ଼ାନ୍ତ ତାରିଖ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ, ଏଠି ପିଲାମାନେ ଏଥିରେ ଲେଖି ଦିଆଯାଇଛି ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ। ପିଲାମାନେ ଟିକେ ଖୁସି ହେଇଯାଅ ସମସ୍ତେ। ଦେଖ ପିଲାମାନେ, ନବମ ଆଉ ଏକାଦଶ ଶ୍ରେଣୀ ପିଲାମାନେ, ତେଣୁ ସ୍କୁଲ କଲେଜ ସମସ୍ତେ ଯିବେ। ତେଣୁ ଦ୍ୱିତୀୟ ସପ୍ତାହରେ, ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ କରିବାକୁ ଲକ୍ଷ୍ୟ କରାଯାଇଛି। କାହିଁକି ନା ଏଇ ଯେଉଁ କରୋନା ସଂକ୍ରମଣ ତଳମୁହାଁ ହୋଇଛି। ବିଶେଷ ସୂତ୍ରରୁ ମିଳିଛି ଏ ଖବର ପିଲାମାନେ, ବିଶେଷ ସୂତ୍ର ମିଳିଛି, ଏଇଟା ସିକ୍ରେଟଲି ମିଳିଛି। ନିହାତି ସମସ୍ତେ ଚାହୁଁଛନ୍ତି, ଗଣଶିକ୍ଷା ଏବଂ ଶିକ୍ଷା ବିଭାଗ ଚାହୁଁଛି, କରୋନା ସଂକ୍ରମଣ ଏବେ ରାଜ୍ୟରେ ତଳମୁହାଁ ହୋଇଛି, ଅନ୍ୟପଟରେ ରାଜ୍ୟରେ ଟୀକାକରଣ ବି ଚାଲିଛି ଏବଂ ଟୀକାକରଣ ଜାରି ରହିଛି। ତାହାକୁ ବିଚାର କରି ନବମ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ଆରମ୍ଭ କରିବାକୁ ଯୋଜନା କରାଯାଇଛି। ଫେବୃଆରୀ ମାସରେ ଉକ୍ତ ଦୁଇ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ କରି ମାର୍ଚ୍ଚରେ ସାରିବାକୁ ଲକ୍ଷ୍ୟ କରାଯାଇଛି। ତେଣୁ ଫେବୃଆରୀରୁ ଆରମ୍ଭ କରାଯିବ ଏଇ ଯେଉଁ ଯୁକ୍ତ ଦୁଇ ଶ୍ରେଣୀର ପ୍ରଥମ ବର୍ଷ ଏବଂ ନବମ ବର୍ଷର ଏଇ ଯେଉଁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଆରମ୍ଭ କରାଯିବ। ଆଉ ଏପ୍ରିଲରୁ ନୂତନ ଶିକ୍ଷାବର୍ଷ ଆରମ୍ଭ କରାଯିବ, ଏପ୍ରିଲରୁ ନୂତନ ଶିକ୍ଷାବର୍ଷ ଆରମ୍ଭ କରାଯିବ ବୋଲି ଚିନ୍ତା କରାଯାଉଛି। ତେଣୁ ଶ୍ରେଣୀ ଖୋଲାଯିବ, ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଛି। ଆଉ ଏମିତି ଅଷ୍ଟମ ଶ୍ରେଣୀ ଖୋଲିବାକୁ ବି ଆଲୋଚନା ଚାଲିଛି ବୋଲି କୁହାଯାଇଛି ଯେ ଅଷ୍ଟମ ଶ୍ରେଣୀ ବି ଖୋଲାଯାଉ। ବରିଷ୍ଠ ଅଧିକାରୀମାନେ, ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ସେମାନେ ଚାଲିଛନ୍ତି, ଡିସ୍କସନ୍ କରୁଛନ୍ତି, ଆଲୋଚନା କରୁଛନ୍ତି। ସୂଚନାଯୋଗ୍ୟରେ ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଯାଇଛି, 22 ଦିନ ହେଲା ଖୋଲିଲାଣି। ଆଉ ଛାତ୍ରଛାତ୍ରୀମାନେ ବେଶ କ୍ଲାସ୍ କରୁଛନ୍ତି, କ୍ଲାସ୍ ରୁମ୍ରେ ଶିକ୍ଷା ଗ୍ରହଣ କରୁଛନ୍ତି। ତେଣୁ ଯେଉଁ ଫିଜିକାଲି ଶିକ୍ଷା ଗ୍ରହଣ କରୁଛନ୍ତି, ବହୁତ ଆନନ୍ଦର ସହିତ ଗ୍ରହଣ କରୁଛନ୍ତି। ଆଉ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କରୋନା ଆକ୍ରାନ୍ତ ହୋଇଥିଲେ ମଧ୍ୟ ତାର ପ୍ରଭାବ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ପଡ଼ିନାହିଁ। କ୍ଲାସରୁମ୍ ଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କର ଆଗ୍ରହ ବଢ଼ି ଚାଲିଛି। ଉପସ୍ଥାନ ହାର 80% ଟପିଲାଣି। ଅନ୍ୟପକ୍ଷରେ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ମଧ୍ୟ, ଡିଗ୍ରୀ କଲେଜ ବିଶ୍ୱବିଦ୍ୟାଳୟରେ ମଧ୍ୟ ଅନ୍ୟ ସେମିଷ୍ଟାର ଛାତ୍ରଛାତ୍ରୀମାନ ମଧ୍ୟ ଫେବୃଆରୀ ପ୍ରଥମ ସପ୍ତାହରେ ପାଠପଢ଼ା ଆରମ୍ଭ ହେବ। ତେଣୁ ବିଜ୍ଞପ୍ତି ଆଜି ସୋସିଆଲ ମିଡ଼ିଆରେ ଭାଇରାଲ ବି ହେଇଗଲାଣି, ଯାହାକୁ ନେଇ ଛାତ୍ରଛାତ୍ରୀ ଚିନ୍ତାରେ ପଡ଼ିଛନ୍ତି ଯେ କ'ଣ ହେବ। ତେଣୁ ଘଟଣାର ସତ୍ୟତା ରହିଛି କି ନାହିଁ ତାହା ଜାଣିବା ଲାଗି ଲୋକମାନେ ଉତ୍ସୁକତାର ସହିତ ଚାହିଁ ରହିଛନ୍ତି। ତେଣୁ ଫେବୃଆରୀ ମାସରେ ତୁମେ ଚିନ୍ତିତ କର ନାହିଁ, ଫେବୃଆରୀ ମାସରେ ନିହାତି ସ୍କୁଲ ଖୋଲିଯିବ, ଯେଉଁଟାକି ନବମ ଆଉ ଏକାଦଶ ଛାତ୍ରଛାତ୍ରୀମାନଙ୍କ ପାଇଁ। ତେଣୁ ସେମାନେ ଯେଉଁ ୱେଟ୍ କରି ରହିଥିଲେ, ଅପେକ୍ଷା କରି ରହିଥିଲେ, ସେମାନେ ସ୍କୁଲ ଯିବେ। ତେଣୁ ଆମେ ସ୍କୁଲ ଯିବା ଆଉ ସ୍କୁଲରେ ପାଠ ପଢ଼ିବା। ଏଇ ଅନଲାଇନ୍ ପାଠପଢ଼ା ଏତେ ଫଳପ୍ରଦ ହେଉନାହିଁ। ତେଣୁ ଏମିତି ଆମେ ଦେଖିବା, ଛାତ୍ରଛାତ୍ରୀମାନେ ସାର୍ ଆଉ ମ୍ୟାଡ଼ାମମାନଙ୍କୁ ଦେଖିବେ ଏବଂ ମ୍ୟାଡ଼ାମମାନେ ଆଉ ସାର୍ମାନେ ମଧ୍ୟ ଛାତ୍ରଛାତ୍ରୀକୁ ଦେଖିବେ। କେତେ ବଢ଼ିଆ ହେବ ନା ପିଲାମାନେ? ତେଣୁ ଚାଲନ୍ତୁ, ଏଇ ଯେଉଁ ନ୍ୟୁଜ୍ଟିକୁ, ସମ୍ବାଦପତ୍ରର ଖବରଟିକୁ ଭଲ ଭାବରେ ସମସ୍ତଙ୍କୁ ସ୍ପ୍ରେଡ୍ କରିବା, ସମସ୍ତଙ୍କୁ ଆମେ ସ୍ପ୍ରେଡ୍ କରିବା ଏବଂ ସମସ୍ତଙ୍କୁ ପଠେଇବା। ଏଇ ନ୍ୟୁଜ୍ଟି, ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବା ପିଲାମାନେ। ଫେବୃଆରୀ ମାସରେ ଏକାଦଶ ଶ୍ରେଣୀ ଏବଂ ନବମ ଶ୍ରେଣୀର ପାଠପଢ଼ା ନିହାତି ହେବ ପିଲାମାନେ। ଏଇ ନ୍ୟୁଜ୍ଟି ବହୁତ ବଡ଼ ନ୍ୟୁଜ୍। ବହୁତ ବହୁତ ଧନ୍ୟବାଦ। Thank you very much.